Tell me where you went. All the messages I sent with no reply. It's like that. You're just gonna walk into my room. I hate how you assume. I'll take the pleasure and the pain, the sorrows in your brain. 'Cause I know you're on the run.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମ୍ୟାକ୍ସ। ତ ମୁଁ ଭାବିଲି କି ମୁଁ ଆଜି ଗୋଟେ ଭିଡ଼ିଓ ବନାଏ। ତ ଏମିତି ଭିଡ଼ିଓ ବନାଇବା ପାଇଁ କଣ୍ଟେଣ୍ଟ ବହୁତ କମ୍ ମିଳୁଛି, ତ ସେଥିପାଇଁ ଯୁଆଡ଼େ ଗଲେ ଟିକେ ଭାବିଲି ବନେଇ ଦିଏ ଏବେ ଯାଇକି। ତ ମ୍ୟାକ୍ସ ତ ଏବେ ଗାଁ ଗାଁ, ମାନେ ଗାଁ ଗାଁ ତ ନାହିଁ, ପ୍ରତି ସିଟିରେ ହେଇସାରିଲାଣି ଓଡ଼ିଶାରେ। ତ ଆପଣମାନେ ଯଦି କାହାକୁ କଲେକ୍ସନ୍ ଭଲ ଲାଗିଲା, ତ ଆପଣମାନେ ଯାଇକି ନେଇକି ଆସିପାରିବେ। ତ ମୁଁ ଚାହେଁ ମ୍ୟାକ୍ସରୁ ଆକ୍ଚୁଆଲି ମୋତେ ଘର ପିନ୍ଧା ଡ୍ରେସ୍ ଟିକେ ଆଣିବାର ଅଛି, ଟିକେ ଲୁଜ୍ ଫ୍ଲୁଜ୍ ପ୍ୟାଣ୍ଟ ଏମିତି ସବୁ ଜିନିଷ ନେଇକି ଆସିବାର ଅଛି ମୋତେ, ପ୍ଲାଜୋ ଟାଇପ୍ର ଏମିତି ଡେଲି ୟୁଜ୍ ପାଇଁ ସବୁ ଜିନିଷ ନେଇକି ଆସିବାର ଅଛି। ତ ମୁଁ ଯାଇକି ଦେଖେ କ'ଣ କେମିତି କଲେକ୍ସନ୍ ଅଛି, କ'ଣ ନାହିଁ। ହଁ, ଯଦି କିଛି ଭଲ କଲେକ୍ସନ୍ ମିଳିଲା ଆଉ ନେଇକି ଆସିଲି, ପକ୍କା ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏବେ ସନ୍ଧ୍ୟା, ଏବେ 7:30 ହେଲାଣି। ଇଏ ସେତେବେଳୁ ହେଲାଣି ମୋତେ କହୁଛନ୍ତି, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ମୋର ଟିକେ ଏମିତି ୟା ସହିତ ଗପି, ତା ସହିତ ଗପି ଏମିତି ଟିକେ ଲେଟ୍ ହେଉଛି, ଏତେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ମୁଁ ବାହାରେ। ତ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ମୀନାକ୍ଷୀ ମଲ୍।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ମୁଁ ଏଇ ମଲ୍କୁ।
ମାନେ ଆମେ ରାଇଟ୍, ଏଇଟା ଜେପି ନଗରରୁ ଏଇଟା ପାଖ ଅଛି, 3 କିଲୋମିଟର, 3.5 କିଲୋମିଟର ଅଛି ଆମେ ଯେଉଁଠି ରହୁଛୁ।
ମୁଁ ଶୁଣିଥିଲି ମୀନାକ୍ଷୀ ମଲ୍।
କିନ୍ତୁ ଆଉ ବାକି ଗୁଡ଼ା ତ ବହୁତ ଦୂର ଦୂର। ତ ଭଲ ଦେଖାଯାଉଛି, ତ ମଲ୍ଟା ଏଣ୍ଟ୍ରିରୁ ଭଲ ଦେଖାଯାଉଛି। ତ ଆମେ ଯାଉଛୁ ଭିତରକୁ, ଦେଖିବା କେମିତି କ'ଣ ଅଛି। ଏଟା ବୋଲିଂ ବି ଥିଲା, ତ ମୋତେ ଟିକେ ଇଚ୍ଛା ହେଉଛି ବୋଲିଂ କରିବା ପାଇଁ। ତ let's C.
There will always be a place for you by my side, day or night. You know that it's killing.
ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛିଟା ଟପ୍ସ ଦେଖୁଥିଲି। ଟପ୍ସ ତ ସେମିତି କିଛି ଆଣିନି, ବଟ୍ ଲଙ୍ଗ୍ ଗାଉନ୍ ଟାଇପ୍ର ଡ୍ରେସ୍ ଗୁଡ଼ାକ ସବୁ ନେଇକି ଆସିଲି। ତ ଏଇସବୁ ଟପ୍ସ ତ ମୋତେ ହେବନି, ମୁଁ ମୋଟିଟା, ଭଲ ଦେଖାଯିବନି ଏତେ, ତ ସେଥିପାଇଁ ମୁଁ ଆଣିନି। ଟିକେ ପତଲା ହେଇସାରିଲା ପରେ ତାପରେ ନେକ୍ସଟ ଟାଇମ୍ ପୁଣି ଆସିଲେ ଏଇଗୁଡ଼ାକ ନେବି। ବଟ୍ ମୁଁ ଆକ୍ଚୁଆଲି ଟପ୍ସ ନେବା ପାଇଁ ଆସିନଥିଲି। ମୋତେ ଟିକେ ପ୍ଲାଜୋ ପ୍ୟାଣ୍ଟ ନେବାର ଥିଲା ଆଉ ଏମିତି ଲମ୍ବା ଲମ୍ବା ଗାଉନ୍ ଆଉ ନାଇଟ୍ ସୁଟ୍ ନେବାର ଥିଲା। ତ ମୁଁ ଦେଖେ, ଯଦି କିଛି ଭଲ କଲେକ୍ସନ୍ ଥିବ, ଦେନ୍ ନେଇକି ଯିବି।
I sent with no sorrows in your brain. It's like that. 'Cause I know you're on the You're just gonna walk into my I'll take the pleasure, I hate how you assume your secrets to my take pleasure and the pain. 'Cause you are the only one. 'Cause I know you're on the run. I'll take the pleasure and the pain, your secrets to my grave. 'Cause you are the only one. 'Cause you are the only one. I'll take the pleasure and the pain.
ତ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ରେଡ଼୍ କଲର୍ ପ୍ୟାଣ୍ଟ ଦେଖୁଛନ୍ତି, ମୁଁ ସେଇଟା ଗୋଟେ ନେଇକି ଆସିଲି। ଆଉ ଏମିତି ଟାଇପ୍ର ନାଇଟ୍ ସୁଟ୍ ଗୁଡ଼ାକ, ସେଇ ଯେଉଁ ସେଇଠି ଗୋଟେ ବ୍ଲୁ କଲର୍ ନାଇଟ୍ ସୁଟ୍ ଅଛି, ସେଟା ନେଇକି ମୁଁ ଆସିଥିଲି। ଆଉ ମୋତେ ନା ଟିକେ କଲର୍ ଥିବା ବାଲା ନାଇଟ୍ ସୁଟ୍ ଗୁଡ଼ାକ ବହୁତ ଭଲ ଲାଗେ। ତ ସେମିତି ପଛପଟେ ଦେଖିଲି, ସେମିତି କଲେକ୍ସନ୍ ଥିଲା, ତ ସେଥିପାଇଁ ସେମିତିରୁ କିଛିଟା ନେଇକି ଆସିଲି। ତ ମୁଁ ସବୁ କଲେକ୍ସନ୍ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏବେ ଆମେମାନେ ବିଲିଂ କରୁଛୁ। ବିଲିଂ କରିସାରିଲା ପରେ ଯିବୁ ବଲିଂ, ଯଦି ଖୋଲା ଥିବ ଦେନ୍ ଟିକେ ସେ ବଲିଂ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଖେଳିବେ। ତାପରେ କେଏଫ୍ସିରେ ଖାଇ ପିଇକି ଘରକୁ ରିଟର୍ନ କରିବୁ। ତ ଫ୍ରେଣ୍ଡସ୍, ବଲିଂ ବନ୍ଦ ହେଇଗଲାଣି। ତ 9:30ରେ ବନ୍ଦ ହେଇଯାଏ, ତ ସେଥିପାଇଁ ସେ ଖେଳି ପାରିଲେନି। ତାଙ୍କ ମନ ବହୁତ ଦୁଃଖ ହେଇଗଲା। ସେ ମୋତେ କହିଛନ୍ତି, କାଲି ଶୀଘ୍ର ଆସିବି ଆଉ ମୁଁ କାଲି ଖେଳିବି, ତୁମେ ଖେଳ ନ ଖେଳ। ମୁଁ କହିଲି କି ଓକେ, ତୁମେ ଶୀଘ୍ର ଆସିବ ଆଉ ତୁମେ ଖେଳିବ। ତାପରେ ସେ ମୋତେ ଏଇଠି କହିଲେ, ଆଉ କିଛି ଚାଲ ଅଲଗା ଗେମ୍ସ ଖେଳିବା। ମୁଁ କହିଲି କି ନା, ମୋତେ ଆଉ କିଛି ଖେଳିବାର ନାହିଁ। ତ ମୋତେ ବି ଟିକେ, ମୁଁ ଏମିତିରେ ବି ବଲିଂ କରିଥାନ୍ତି ନ କରିଥାନ୍ତି, I am not sure, but ମୋତେ ବି ଇଚ୍ଛା, ମାନେ ଇଚ୍ଛା ଥିଲା, ବଟ୍ ଖୋଲା ଥିଲେ ଦେଖିଥାନ୍ତି। ବଟ୍ ଏବେ କେଏଫ୍ସିରେ ଆମେମାନେ ବହୁତ ଦିନ ପରେ ଆଜି କେଏଫ୍ସିରୁ ଖାଉଛୁ। ବହୁତ ଦିନ ପରେ, ମାନେ ଆମେ 2 ବର୍ଷ ପରେ ଆଜି କେଏଫ୍ସିରୁ ଖାଉଛୁ। ତ ଆମେ ଟିକେ ମନ ଶାନ୍ତି କରି ଖାଇସାରୁ, ତାପରେ ଘରେ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଏବେ ହେଲାଣି ରାତି 10ଟା ଆଉ ଏବେ ଆସିକି ଆମେମାନେ ଜଷ୍ଟ ପହଞ୍ଚିଲୁ। ତ ମୁଁ ଏବେ ଯାଉଛି ଫେସ୍ ୱାଶ୍ କରିକି ଆସିବି। ତ ମୁଁ ଆଜି ଆପଣମାନଙ୍କୁ ନା ଆକ୍ଚୁଆଲି ମୋତେ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ସବୁ ପ୍ରଡ଼କ୍ଟ ମୋର ଛାଡ଼ିକି ଆସିଥିଲି, ତ ସେଇଥିପାଇଁ ମୁଁ କିଛିଟା ନୂଆ ଜିନିଷ ୟୁଜ୍ କରୁଛି ଏବେ, ଯେଉଁଟା ହେଉଛି କି ୱାଓ ପ୍ରଡ଼କ୍ଟ। ୱାଓର ମୁଁ ବହୁତ ସାରା ଜିନିଷ ବି ୟୁଜ୍ କରୁଛି ଆଉ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ ଦେଖେଇବି କହିକି। ତ ଦେଖନ୍ତୁ, ୱାଓର ଫେସ୍ ୱାଶ୍, ୱାଓର ସ୍କିନ୍ ଟୋନର୍, ୱାଓର ଫେସ୍ କ୍ରିମ୍ ଆଉ ଏଇଟା ହେଉଛି ସେରମ୍। ତ ଏତିକି ମୁଁ ୟୁଜ୍ କରୁଛି। ବାକି କେମିତି ୟୁଜ୍ କରୁଛି କ'ଣ ନାହିଁ, ସେଟା ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ବହୁତ ହି ଭଲ, ଯଦି ଚାହୁଁଛନ୍ତି ଆପଣମାନେ କିଣିପାରିବେ। ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ଆକୁ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ୟୁଜ୍ କରିବି ଫେସ୍ ୱାଶ୍। ଏବେ ମୁଁ ବୁଲିକି ଆସିଲି, ତ ସେଥିପାଇଁ ମୁଁ ଏବେ ଶୀତ ଦିନ ନା ଟିକେ ନିଜର କେୟାର ନେବାକୁ ପଡ଼େ, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ମୁଁ ବୁଲିକି ଆସିଲା ପରେ ମୁଁ ଏବେ ୟୁଜ୍ କରୁଛି ୱାଓର ଏଇଟା ଭାଇଟାମିନ୍ ସିର ଫୋମିଂ ଫେସ୍ ୱାଶ୍ଟା। ଆଉ ତାର ଦେଖନ୍ତୁ, ଏଇଠି ଗୋଟେ ସଫ୍ଟ ବ୍ରସ୍ ଅଛି। ତ ଆମେମାନେ ଏବେ କେମିତି ୟୁଜ୍ କରିବା ସିଲିକନ୍ ବ୍ରସ୍, ଏଇଟା ବହୁତ ହି ଭଲ। ଦେଖନ୍ତୁ, ଯେତେବେଳେ ମୁଁ ପ୍ରେସ୍ କରୁଛି, ଆରାମସେ ବାହାରିକି ଆସୁଛି ଆଉ କେତେ ବଢ଼ିଆ ୟୁଜ୍ ହେଉଛି ତାର ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ନା ଆଜି ଆପଣମାନଙ୍କୁ ଏଇଟା କହି ରଖିବା ପାଇଁ ଚାହୁଁଛି କି ମୁଁ କାହିଁକି ଭାଇଟାମିନ୍ ସିର ପୁରା ରେଞ୍ଜ ଚୁଜ୍ କଲି। କାରଣ ଆପଣମାନେ ଦେଖିଥିବେ, ମୁଁ ଯେବେ ବି DIY କରିଛି, ସବୁବେଳେ ମୁଁ ଲେମନ୍ ଆଡ଼୍ କରିଛି ଆଉ ଭାଇଟାମିନ୍ ସିର କିଛି ନା କିଛି ପ୍ରଡ଼କ୍ଟ, ଏମିତି ଅରେଞ୍ଜ ହଉ, ଲେମନ୍ ହଉ, ଏଇସବୁ ଜିନିଷର ଅରେଞ୍ଜର ଯେଉଁ ଚୋପାଟା ହଉ, ମୁଁ ଏଇଗୁଡ଼ାକ ସବୁ ଆପଣମାନଙ୍କୁ ଆଡ଼୍ କରିକି ଦେଖେଇଛି। ତ ଭାଇଟାମିନ୍ ସିରେ ନା ବହୁତ ପ୍ରଚୁର ପରିମାଣର ଆମର ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାଫଳରେ କି ଆମମାନଙ୍କର ଡାର୍କ ସ୍ପଟ୍ ଆଉ ଆମମାନଙ୍କର ଟକ୍ସିନ୍ ଏସବୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତ ମୁଁ ଏବେ ଆପଣ ଦେଖିପାରୁଥିବେ, ଫେସ୍ ୱାଶ୍ କରିସାରିଲା ପରେ ମୁହଁକୁ ଭଲସେ ଧୋଇକି ଆସିଲି ଆଉ ଏବେ ମୁଁ ଏଇ ସ୍କିନ୍ ଟୋନର୍ ୟୁଜ୍ କରୁଛି। ଏଇ ଟୋନର୍ରେ ନା ଆମମାନଙ୍କର ପୁରା ଅଧିକ ପରିମାଣରେ କ'ଣ କହିଲେ ବହୁତ ଷ୍ଟ୍ରଙ୍ଗ ଫ୍ରାଗ୍ରେନ୍ସ ଅଛି ଆମମାନଙ୍କର ଅରେଞ୍ଜ ଆଉ ଲେମନ୍ର। ତ ଏଇଟା ଟିକେ ଶୁଖି ସାରିଲା ପରେ ମୁଁ ଆ ପରେ ଏବେ ୟୁଜ୍ କରିବି ସେରମ୍। ତ ସେରମ୍ଟା ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣ ଏମିତି ହାତରେ ଗୋଟେ ପମ୍ପ ଏମିତି ନେଇକି ମୁହଁରେ ୟୁଜ୍ କରିବେ, ପୁରା ଫେସ୍ରେ ଲଗାଇବେ। ତ ଦେଖନ୍ତୁ, ମୁଁ ଏମିତି ହାତରେ ଏମିତି ଗୋଟେ ପମ୍ପ ନେଲି, ଦୁଇଟା ପମ୍ପ ନେଲି ମୁଁ ଆଉ ପୁରା ଫେସ୍ରେ ମୁଁ ଏବେ ୟୁଜ୍ କରୁଛି ଆଉ ବହୁତ ହି ବଢ଼ିଆ ଲାଗିଲା। ଜମା ଷ୍ଟିକି ଷ୍ଟିକି ନଥିଲା ଏଇଟା। ତ ସେଥିପାଇଁ ମୁଁ ଭାବିଲି କି ଆର ରିଭ୍ୟୁ ଦେବି। ବହୁତ ବଢ଼ିଆ ଲାଗୁଛି ମୋତେ ଏଇଟା। ତ ତାପରେ ମୁଁ ସିରମ୍ ୟୁଜ୍ କରିସାରିଲା ପରେ ଏବେ ମୁଁ ୟୁଜ୍ କରିବି ଫେସ୍ କ୍ରିମ୍। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ଭାଇଟାମିନ୍ ସିରେ ବହୁତ କିଛି ଜିନିଷ ଅଛି ଆଉ ଆପଣମାନଙ୍କୁ ଏଇଟା ଆକ୍ଚୁଆଲି ଏଇଥିରେ ନା କୌଣସି ବି କେମିକାଲ୍ ନାହିଁ। ଦେଖନ୍ତୁ, ଏଇ ଯେଉଁ କ୍ରିମ୍ଟା ମୁଁ ଏବେ ୟୁଜ୍ କରୁଛି, ସେଟାକୁ ଏମିତି ଆପଣ ଓପନ୍ କରିବେ ଆଉ ଏମିତି ତାକୁ ପମ୍ପଟାକୁ ଆପଣ ଏମିତି ପ୍ରେସ୍ କରିବେ, ତ ଆପଣଙ୍କୁ ଆରାମସେ କ୍ରିମ୍ ଆପଣଙ୍କର ବାହାରିକି ଆସିବ। ଆପଣ ପୁରା ଭଲସେ ୟୁଜ୍ କରିପାରିବେ ତାକୁ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଏଥିରେ କିଛି କେମିକାଲ୍ ନାହିଁ, ଏଇଟା ପାରାବିନ୍ ଆଉ ସିଲିକନ୍ ଫ୍ରି। ତ ଏଟାର ଯାହା ଏଇ ଇନଗ୍ରିଡ଼ିଏଣ୍ଟଟା ପୁରା ପ୍ଲାଣ୍ଟ ବେସ୍ ଇନଗ୍ରିଡ଼ିଏଣ୍ଟ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ଏଇଟା କିଣିକି ୟୁଜ୍ କରିପାରିବେ। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ଗ୍ୟାରେଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା। ଆଉ ଯଦି ଆପଣମାନେ ଏମିତି ହିଁ ମୁଁ ନାଇଟ୍ କେୟାର ରୁଟିନ୍ ମୋର କରେ, ଶୀତ ଦିନେ ଏମିତି ହିଁ ମୁଁ ଫେସ୍ କେୟାର କରୁଛି। ବହୁତ ଜଣ ଏମିତି ପଚାରନ୍ତି, ତ ସେଥିପାଇଁ ଭାବିଲି କି ବହୁତ ଜଣ ଏମିତି କମେଣ୍ଟ କରୁଛନ୍ତି, "ଦିଦି, ଆପଣ ଏତେ ଟେନସନ୍ ଟାଇମ୍ରେ ଏତେ କେମିତି ଗ୍ଲୋ କରୁଛନ୍ତି?" ଟେନସନ୍ ଟାଇମ୍ରେ କିଛି ଗ୍ଲୋ କରିବାର କିଛି କାରଣ ନାହିଁ। ବାସ୍ ଏମିତି ହିଁ ମୁଁ ଭାବିଲି କି ମୁଁ ଏମିତି ଯାହା ଯାହା ସେୟାର ମାନେ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଖରାଦିନେ ମୁଁ ଏତେ କିଛି କରେନି, ବଟ୍ ଶୀତ ଦିନେ ନିଜର ଟିକେ କେୟାର କରେ। ଆଉ ଏବେ ଗଲେ ଲିପ୍ ବାମ୍ ଲଗେଇବି, ବାସ୍ ସେତିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମମାନେ ପୁରା ଥକି ଯାଇଛୁ ବହୁତ। ମୁଁ ଯାଉଛି ଏବେ ଶୋଇବି, ପୁଣି କାଲି ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, till then take care, bye bye, good night. Good morning. କାଲି ରାତିରେ ମୁଁ ଭିଡ଼ିଓ କରିଥିଲି, କାଲି ମୋ ସ୍କିନ୍ କେୟାର ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଯେମିତିକି କାଲି ଯାଇଥିଲି ମ୍ୟାକ୍ସ ଆଉ ଆସିକି ସ୍କିନ୍ କେୟାର ଦେଖେଇଥିଲି, ବଟ୍ ଭିଡ଼ିଓଟା ବହୁତ ଛୋଟ ହେଇଗଲା। ତ ମୁଁ ଭାବିଲି କି ଏତେ ଛୋଟ ଭିଡ଼ିଓ କ'ଣ ଦେବି? ତ 7 ମିନିଟ୍ ନା ଏମିତି କେତେ ଗୋଟେ ହେଉଥିଲା। ତ ତାପରେ ଭାବିଲି କି ଚାଲ ଆଜିର ଭିଡ଼ିଓଟା ଆଡ଼୍ କରିଦେବି ସେଥିରେ। ତ ଆଜି ମୁଁ କ'ଣ ରେସିପି ଦେବି ଭାବିଲି ଭାବିଲି, ତାପରେ ମୁଁ ଭାବିଲି ଇଏ କହୁଛନ୍ତି କି ଗୋଟେ ଥାଳି ବନାଅ। ମୁଁ କହିଲି ମୁଁ ଥାଳି ବନାଇବା ପାଇଁ ମୋ ପାଖରେ ପେସେନ୍ସ ନାହିଁ ଏବେ। ମୁଁ ଆଜି କଡ଼ାଇ ପନିର କେବେ ଦେଖେଇନି ଆପଣମାନଙ୍କୁ, ମସରୁମ୍ ଦେଖେଇଥିଲି ବଟ୍ ପନିର ଦେଖେଇନି। ସେ ସେମ୍ ଟାଇପ୍ର ହିଁ ହେବ, ବଟ୍ ମୁଁ ଆଜି କଡ଼ାଇ ପନିର ଆଉ ତା ସହିତ ପରଟା ବନେଇବି। ତ ଚାଲନ୍ତୁ, କଡ଼ାଇ ପନିରର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେମିତିକି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ପାଣି ଦେଇ ଦେଇ ଗଛ ଗୁଡ଼ା କେତେ ବଢ଼ିଆ ସେ ହେଇଗଲାଣି। ଏଗୁଡ଼ାକ ମିଣ୍ଟ ପତ୍ର ଅଛି ସବୁ, ମିଣ୍ଟ ଗଛଟା ମସ୍ତ ହେଇଗଲାଣି ତାଙ୍କର। ତାପରେ ଏଇଠି ଫୁଲ ବି ଫୁଟିଲାଣି, ଗୋଲାପ ଗଛର ଫୁଲ ଫୁଟିବ। ବାକି ଏ ଛୋଟ ଗେଣ୍ଡୁ ଗଛରୁ ଦେଖନ୍ତୁ, ଏଡ଼ିକି ଏଡ଼ିକି ଗେଣ୍ଡୁ ଗଛ ହେଇଛି, ସେଥିରେ ଫୁଲ ହେଇଛି, ସେବତୀ ଫୁଲ ବି ହେଲାଣି।
ତ ଏମିତି ସବୁ ଗଛ ହେଇଯାଇଛି। ଏଇ ଗଛ ଗୁଡ଼ାକ ତାଙ୍କର ବହୁତ ଖରାପ ହେଇଯାଇଥିଲା। ତ ସେ ମୋତେ କହିଥିଲେ କି ଫ୍ୟାମିଲି ଯେଉଁ ୟେଲୋ ୟେଲୋଇସ୍ ପତ୍ର ଗୁଡ଼ାକୁ କାଟିଦେବା ପାଇଁ, ତ ତାକୁ ସବୁ କାଟିଦେଲି। ତ ଏବେ ପୁଣି କ'ଣ ହେଉଛି ସେ ଗଛ ଗୁଡ଼ାକ ଦେଖନ୍ତୁ, ଏମିତି ଅଛି ଛୋଟ ଛୋଟ। ଏଗୁଡ଼ାକୁ ଘର ଭିତରେ ନେଇକି ରଖିଦେବି ଏବେ। ତ ଚାଲନ୍ତୁ, ମୁଁ ଯାଏ, କ'ଣ କରିବି, ପନିର, କଡ଼ାଇ ପନିର କରିକି ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି।
'Cause you are the only one. Only one. 'Cause you are the only one.
ତ ଫ୍ରେଣ୍ଡସ୍, ମୁଁ ଏବେ ଫର୍ଷ୍ଟ ଗୋଟେ କଡ଼ାଇରେ ମୁଁ କ'ଣ କରୁଛି, ଧନିଆ କିଛିଟା, ଗୋଟା ଧନିଆ, ତାପରେ ଗୋଟା ଜିରା, 1 ଟି ସ୍ପୁନ୍ ଖଣ୍ଡେ ଜିରା। ଗୋଲମରିଚ ବହୁତ କମ୍ ଥିଲା, ସେଥିପାଇଁ ଗୋଲମରିଚ ବହୁତ କମ୍ ନେଲି। ତ 1 ଟି ସ୍ପୁନ୍ ଖଣ୍ଡେ ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କା ଟିକେ ତାକୁ ଏବେ ଜଷ୍ଟ ସଟେ କରିନେବି। ଯେମିତିକି ଆମମାନେ ଟିକେ ଭାଜିକି ଗୁଣ୍ଡ କରନ୍ତି, ସେମିତି ହିଁ ତାକୁ ଟିକେ ଏମିତି ସଟେ କରିନେଉଛି। ତାପରେ ତାକୁ ମୁଁ ଭଲସେ ଏବେ ଗ୍ରାଇଣ୍ଡରରେ ଗୁଣ୍ଡ କରିକି, ପୁରା ଦରଦରିଆ ଗୁଣ୍ଡ କରିବେ, ପୁରା ଏମିତି ପାଉଡ଼ର କରିଦେବେନି। ତାକୁ ଟିକେ ଦରଦର କରିକି ଗୁଣ୍ଡ କରିଦେଇକି ତାକୁ ସାଇଡ଼ରେ ରଖିଲି। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ନେଉଛି। ଏବେ ଫର୍ଷ୍ଟ ମୁଁ କ'ଣ କରିବି, ଆମର ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି, ମସଲା ଫର୍ଷ୍ଟ କଷି ନେବା, ଦେନ୍ ସାଇଡ଼୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ତେଜପତ୍ର, ଡାଲଚିନି ନେଲି। ପିଆଜକୁ ଭଲସେ ଫ୍ରାଏ କରିବା ପୁରା। ତ ପିଆଜକୁ ମୁଁ ଏମିତି ପୁରା 3ରୁ 4 ମିନିଟ୍ ପାଖାପାଖି ପୁରା ଭଲସେ ଏମିତି ଫ୍ରାଏ କଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି।
You know that it's killing me. Why do you always leave? It's not right. We don't fight, but I know what you've been through.
ତ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ହେଇସାରିଲାଣି, ପିଆଜ ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ କ'ଣ କରୁଛି, ଅଦା ରସୁଣ ପେଷ୍ଟ ଗୋଟେ 1 ଟି ସ୍ପୁନ୍ ପକେଇଲି, table spoon, not tea spoon। ତ 1 ଟେବୁଲ୍ ସ୍ପୁନ୍ ପକେଇଲି। ତାକୁ ଭଲସେ ଏବେ ଟିକେ ପୁରା କଷି ନେଉଛି। ଅଦା ରସୁଣ ପେଷ୍ଟ ପିଆଜ ସହିତ ଭଲସେ କଷି ହେଇସାରିଲା ପରେ ମୁଁ ଗୋଟେ ଟମାଟୋକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ତ ଟମାଟୋ ପ୍ୟୁରେ ପକେଇକି ଏବେ ତାକୁ କଷିବା।
'Cause I know you're on the run. I'll take pleasure in the pain.
ତ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ହେଇ ଆସିଥିଲା। ତ ଏବେ ମୁଁ କ'ଣ କଲି, ଯେଉଁ ଟମାଟୋ ଗ୍ରାଇଣ୍ଡ କରି ରଖିଥିଲି, ତ ତାକୁ ତା'ର ପ୍ୟୁରେଟା ପକେଇଲି। ତାପରେ ମୁଁ ଏଇଠି ଏବେ ସ୍ୱାଦ ହିସାବରେ ଲୁଣ ପକେଇବି। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ପକେଇଛି। ଏବେ ଏତେ ଲଙ୍କା ଖାଉନି ମୁଁ, କମ୍ କରିଦେଇଛି ପୁରା। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକେଇକି ତାକୁ ଭଲସେ ମସଲାଟା କଷିବା। ତ ମସଲାଟା ମୁଁ ଏବେ କ'ଣ କରିଛି, ମସଲାଟା ଏପଟେ ଗୋଟେ ପଟ ସାଇଡ଼୍ରେ କଷୁଛି, ଆଉ ଗୋଟେ ପ୍ୟାନ୍ ନେଇକି ଆମମାନେ ଯେଉଁ ଆମର ଭେଜିଟେବୁଲ୍ସ ଯେତିକି ଅଛି ଆଉ ପନିର, ମୁଁ ତାକୁ ଭଲସେ ଫ୍ରାଏ କରିନେବି। ଆଉ ଗୋଟେ ପଟ ସାଇଡ଼୍ରେ ମସଲାକୁ ସାଇଡ଼୍ କରିଦେବି, ଆଉ ଏପଟ ସାଇଡ଼୍ରେ ମୁଁ ଭେଜିଟେବୁଲ୍ସକୁ ଫ୍ରାଏ କରିନେବି ଭଲସେ।
Messages I sent with no reply. It's like that. You're just gonna walk into my room.
ତ ଫ୍ରେଣ୍ଡସ୍, ଭେଜିଟେବଲ୍ସ ଫ୍ରାଏ ପାଇଁ ମୁଁ ଏବେ ଗୋଟେ ପ୍ୟାନ୍ରେ ତେଲ ନେଲି। ତ ସେଥିରେ ମୁଁ ଏବେ ଯେଉଁ ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଭଲସେ ଫ୍ରାଏ କରିସାରିବି। ଗାଜର, କ୍ୟାପ୍ସିକମ୍, ପିଆଜ ଭଲସେ ଫ୍ରାଏ ହେଇସାରିଲା ପରେ ଲାଷ୍ଟକୁ ଆମମାନେ ପନିର ଫ୍ରାଏ କରିବା। ନାଇଁ ତ ସେ ପନିରଟାକୁ ଯଦି ଆମେ ମିଶେଇକି ଏକାଥରେ କରିଦେବୁ, ସେ ପନିର ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତ ସେଥିପାଇଁ ବହୁତ ସଫ୍ଟ ଅଛି ପନିରଟା, ସେଥିପାଇଁ ପୁରା ଲାଷ୍ଟରେ ଖାଲି ଜଷ୍ଟ ଟିକେ ଏମିତି ଅଳ୍ପ ଟିକେ ଟାଇମ୍ ପାଇଁ ଫ୍ରାଏ କରିନେବି। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଏବେ ସେମିତି ମସଲାଟାକୁ କଷୁଛି। ଆଉ ଏପଟେ ଏପଟେ ସଟେ ହେଇସାରିଲାଣି। ମସଲାରେ ଟିକେ ପାଣି ଦରକାର ଥିଲା, ତ ପାଣି ପକେଇକି ଆଉ ଟିକେ ଭଲସେ କଷୁଛି। ବହୁତ ହି ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍। ପ୍ଲିଜ୍ ଆପଣମାନେ ଏଇଟା ଥରେ କରିକି ଦେଖନ୍ତୁ। ଆଉ ଘରକୁ ଯଦି କିଏ ଗେଷ୍ଟ ବି ଆସୁଛନ୍ତି ନା, ଆପଣମାନେ ବନେଇକି ଦିଅନ୍ତୁ, ଦେଖିବେ ସତରେ ଖୁସି ହେଇଯିବେ। ତ ଏବେ ଭେଜିଟେବଲ୍ସ ଫ୍ରାଏ ହେଇଗଲାଣି। ମୁଁ ଏବେ ଖାଲି ପନିରକୁ ପକାଉଛି। ପନିରକୁ ଜଷ୍ଟ ଟିକେ ଅଳ୍ପ ସମୟ ପାଇଁ ଫ୍ରାଏ କରିକି, ମସଲା ସେପଟୁ ଭଲସେ କଷି ହେଇଗଲାଣି, ସେଇ ମସଲାଟା ଏଥିରେ ଆଡ଼୍ କରିନେବା। ଏବେ ମୁଁ କ'ଣ କରିବି, ଯେଉଁ ଆମେ ଗୋଟା ଧନିଆ, ଜିରା, ଲଙ୍କା ଗୁଣ୍ଡ ଏଗୁଡ଼ାକ ସବୁ ମୁଁ କରିଥିଲି, ଆପଣମାନଙ୍କୁ କହିଥିଲି କି ଦରଦର କରିକି ଆମମାନେ ତାକୁ ଗ୍ରାଇଣ୍ଡ କରିଦେବା। ତ ସେଟା ମୁଁ ଏବେ ଜଷ୍ଟ ପକେଇକି ଫ୍ରାଏ ପୁରା ଲାଷ୍ଟ ବେଳକୁ ଜଷ୍ଟ ପକେଇକି ତାକୁ ଏମିତି ମିକ୍ସ କରିନେବେ। ପୁରା ଭେଜିଟେବୁଲ୍ସ ଆଉ ପନିର ସହିତ ପୁରା ଭଲସେ ମିକ୍ସ ହେଇଗଲା ପରେ ଆମର ଯେଉଁ ମସଲାଟା କଷି ହେଇକି ଥିବ, ମସଲାଟା ଏଥିରେ ଆଡ଼୍ କରିକି ଭଲସେ ମିକ୍ସ କରିନେବା ଏବେ।
ପୁରା ହେଇଗଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣମାନେ ପୁରା ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ ଆଜି ପୁରା ମସଲାଟା କେମିତି କଷିକି ଅଛି। ଯେଉଁ କୁହନ୍ତି ନା ହିନ୍ଦୀରେ, ଯେତେବେଳେ ମୁଁ ସବୁ ରେସିପି ଚ୍ୟାନେଲ୍ ଦେଖେ, ସେତେବେଳେ ସବୁ ଯେଉଁ କୁହନ୍ତି କି "आप देख सकते हो, तेल छूट गया है मसाला से", ତ ଆଜି ମୋତେ ପୁରା ଏମିତି ହିଁ ଫିଲ୍ ହେଇଥିଲା। ପୁରା ମସଲାରୁ ପୁରା ତେଲ ପୁରା ବାହାରିକି ଆସିଲା, ପୁରା ପ୍ରପର୍ ବନିଥିଲା। ଆପଣମାନେ ପ୍ଲିଜ୍ ଘରେ ବନେଇକି ପକ୍କା ଖାଇବେ। ତ ଫ୍ରେଣ୍ଡସ୍, କଡ଼ାଇ ପନିର ଖାଇକି ସେ ପୁରା ଖୁସ୍। ଆଉ ଏବେ ଯାଉଛୁ ଟିକେ ଗରମା ଗରମ ପରଟା ସହିତ କଡ଼ାଇ ପନିରଟା ହବ। ତ ମୁଁ ଯାଉଛି ପରଟା ବେଲିବି ଆଉ ସେ ପରଟା ସେକିବ, ରାଇଟ୍? ତ ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି, ତାପରେ ଖାଇନେବା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ଦେବତା। କିନ୍ତୁ ଭୁଲ ଗଲି, ତାଇ ତମେ ଗାଅ। ସୁନା, ସେଟା ଟିକେ କର। तेरा फीलिंग्स फीलिंग्स मेरा फीलिंग्स कुछ नहीं? नहीं नहीं। करो ना। ਸਾਡਾ ਕੁੱਤਾ ਹੈ, ਤੁਮ ਸਾਡਾ ਕੁੱਤਾ ਕੁੱਤਾ। ଟୁ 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 ଟୁ। ମୁଁ ଟିକେ କରିଦେଉଛି, ତମେ ତ କରୁନ।
I'll take pleasure in the pain. Your secrets to my grave. 'Cause you are the only one.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ଟେଷ୍ଟି ଟେଷ୍ଟି ବନିଥିଲା। ଆପଣମାନେ ଏଇଟାକୁ ପକ୍କା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘରର ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ହେଇଥିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ପୁରୀ ଆସିଲା, ଇଟଲି ଆସିଥିଲା ଆଉ ଭାଜି ଆସିଥିଲା। ତ ଟିକେ ମୁଁ ଖାଇପାରିନଥିଲି, ତ ବଞ୍ଚି ଯାଇଥିଲା। ତ ଏବେ ଖାଇଦେଉଛି ଆଗ ସେଟା, ଦେନ୍ ସେ ପରଟା ଖାଇବି। ଜଲ୍ଦି ଆସ ଧନ।
Tell me where you went. All the messages I sent with no reply. It's like that. You just gonna walk into my room.
ବହୁତ ବଢ଼ିଆ ହେଇଛି।
How you assume. I'll take pleasure in the pain. Sorrows in your brain. 'Cause I know you're on the run. I'll take pleasure in the pain.
Actually ଆମେ ନର୍ଥ କାରୋଲିନାର ଜଣଙ୍କ ଘରକୁ ଯାଇଥିଲୁ, ତାଙ୍କର କଡ଼ାଇ ପନିର ଏମିତି କରିଥିଲେ। ଆମକୁ ଫାର୍ଷ୍ଟ ଲାଗିଲା କି ଏଇଟା ଚିଲି ବୋଲି। ସେ ଭାଇ କିନ୍ତୁ ଏମିତି ବନେଇଥିଲେ।
ବହୁତ ବଢ଼ିଆ ଟେଷ୍ଟ। କଡ଼େଇଟା ଆମିଷ ଦେବା ଆଉ।
ହୁଁ, କିଣିନୁ।
ଆଚ୍ଛା, ସେଟା। ମୁଁ ଆଜି ତୁମକୁ କହୁଥିଲି, ଗୋଟେ ଘିଅର ପରଟା ଖାଇବା ଯେଉଁ ଟେଷ୍ଟ, ସବୁବେଳେ କହେ ମୁଁ ମୋ ପାଇଁ ଘିଅରେ ବନାଏ, ସେ ତାଙ୍କର ତେଲ। ଘିଅର ମଜାଟା ଜାଣିପାରୁନାହାନ୍ତି ଆଉ।
ଆମେ ଛୋଟରୁ ଖାଇନୁ ନା, ଆମ ଘରେ ଖୁଏଇନାହାନ୍ତି।
ଆରେ, ଛୋଟରୁ ନ ଖାଇଲେ ବଡ଼ ହେଲା ପରେ ଖାଇବ ନା। ଫ୍ରେଣ୍ଡସ୍, ଆପଣମାନେ ଏମିତି ବନାନ୍ତୁ, ଋତୁ ଏମିତି କହିଲେ କମେଣ୍ଟ କରି ଜଣାଇବେ। ଆଉ କାଲିର ଭିଡ଼ିଓ ତ ଏଇଟା ତ କଣ୍ଟିନ୍ୟୁଏସନ୍ ହେଉଛି। କାଲି ରାତି ଆମେ ଯେଉଁ ଯାଇଥିଲୁ ମ୍ୟାକ୍ସ ଫ୍ୟାକ୍ସ ସହିତ ଏଇଟା ହିଁ ଦିଆହେବ। ତ ଆପଣ ଏଇଟା କେମିତି କ'ଣ ଲାଗିଲା ମୀନାକ୍ଷୀ ମଲ୍ଟା, କମେଣ୍ଟ କରିକି କହିବେ।
ମୀନାକ୍ଷୀ ମଲକୁ ଭଲସେ ଦେଖେଇଛ?
ଓକେ ନା?
ଖାଲି ଟିକେ।
ଆଉ ଆମେ ବଲିଂ ଆକ୍ଚୁଆଲି କରିବାକୁ ଯାଇଥିଲୁ, ସେତେବେଳକୁ ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଗଲା।
9:30ରେ ସେ ବନ୍ଦ ହୁଏ। ଆମେ 9:20 25 ସେମିତିରେ ପହଞ୍ଚିଥିଲୁ। ସେମାନେ ଏବେ ସବୁ ବନ୍ଦ ହେଇଯିବ, ତ ଆମେ ଆଉ ଲୋକ ବି କେହି ନଥିଲେ, ଆମେ ପଳେଇ ଆସିଲୁ। ତ ଭିଡ଼ିଓ ରଖିବା।
ଏମିତି ପନିର ଘରେ କରିବେ, ଖାଇବେ, ମସ୍ତ ଲାଗୁଛି ସତରେ। ବିଲିଭ୍ କରନ୍ତୁ, ବନେଇକି ଦେଖିବେ, କରିକି ଖାଇବେ ତାପରେ।
ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଏମିତି ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।